ତମ ନାଁରେ କରିଦିଅ, ଦେଖିବ 4 କୋଟି ଟଙ୍କା ଇଣ୍ଟରେଷ୍ଟ କରି ତମ ନାଁରେ ଗୋଟେ ହୋଟେଲ କରିବି, ହୋଟେଲ।
କିନ୍ତୁ ଡାର୍ଲିଂ, ସେ ଆଶିଷଟା ଯେମିତି ଧୂର୍ତ୍ତ ନା, ମୁଁ ଯେତେ ପ୍ଲାନ୍ କଲେ ବି ସେ ମୋ ସବୁ ପ୍ଲାନ୍କୁ ଭଣ୍ଡୁର କରିଦଉଛି।
ନୋ ଧରା ମ୍ୟାଡାମ, ଆରେ ତମେ ତମର ସେକ୍ସି ବଡି ଦ୍ୱାରା ନା ଅବଭିୟସଲି ଆଶିଷକୁ କ୍ୟାପଚର କରିପାରିବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ଆରେ, ଆଶିଷ ସେ ଗୋଟେ ଝିଅକୁ ଭଲ ପାଉଛି, ସେ ଝିଅ ତା ପିଲାର ମା ହବାକୁ ଯାଉଛି। ତା ଭାଇ ପରା ଏ ଘରକୁ ଆଜି ପ୍ରସ୍ତାବ ନେଇ ଆସିଥିଲା।
At any cost! ଆରେ ବିବାହ ତମର ବନ୍ଦ କରିବାକୁ ପଡିବ। ଆରେ ଆଶିଷ ଯଦି ବିବାହ ହେବାକୁ ରାଜି ହୋଇଯାଏ, ତାହେଲେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଯିବ।
ମୁଁ କଣ ବାକି ରଖିଛି ଡାର୍ଲିଂ? ମୁଁ ତା ଭାଇକୁ ସଫା ସଫା କହିଦେଇଛି, 3 ଲକ୍ଷ ଟଙ୍କା ନହେଲେ ସେ ବାହାଘର କଥା କେବେ ଚିନ୍ତା ବି କରିବନି।
ଆରେ ବାହ! ଧରା ଡାର୍ଲିଂ, ୱାଓ! ଆରେ ରାହୁଲ ମାନସିଂର ଦିମାଗ ତ ତମ ଦିମାଗଟା ଭେରି ଆକ୍ଟିଭ, ଆଉ ସେଥିପାଇଁ ମୁଁ ଆଜି ତମକୁ ଗୋଟେ ଉପହାର ଦେବି।
ଉପହାର? କି ଉପହାର?
ଉପହାରଟା ହଉଛି
କେତେ ସୁନ୍ଦର ହେଇଛି। ତମେ ମୋ ପାଇଁ ଏତେ ସୁନ୍ଦର ଉପହାର ଆଣିଛ, ଏଇ ଖୁସିରେ ତମେ କଣ ମତେ କିଛି ବି ମାଗିବନି?
ଆରେ ମାଗିବା ଆବଶ୍ୟକ ପଡ଼ିବନି। ଏ ରାହୁଲ ମାନସିଂର ଯାହା ଦରକାର ସେ ତମ ଠାରୁ।
ତମେ କିନ୍ତୁ ମତେ ମାରିଲ କାହିଁକି?
ଆରେ ମାରିଲି ହେଇକି ଭାଇ, ତମେ ନାରୀ ନୁହଁ, ତମେ ହଉଛ ଗୋଟେ ମୂର୍ଖ। ଏଇ! ତମେ ଘରଣୀ ନୁହଁ, ତମେ ହଉଛ ଗୋଟେ ବେଶ୍ୟା। ଆରେ ତମେ କାହାର ସ୍ତ୍ରୀ ନୁହଁ, ତମେ ହଉଛ ଗୋଟେ ବେଶ୍ୟା। ଏଇ!
କଣ କହିଲ ତମେ? ମୁଁ ହଉଛି ଗୋଟେ ବେଶ୍ୟା?
ହଁ, ବେଶ୍ୟା ନୁହଁ କଣ? ସତୀ ସୀତା ସାବିତ୍ରୀ। ଆରେ ଯିଏ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସାଥିରେ ପରକ୍ରିୟା ପ୍ରୀତି କରେ, ତାକୁ ବେଶ୍ୟା କୁହାଯିବନି ଆଉ କଣ କୁହାଯିବ? ତମେ କୁହ।
ରିଲାକ୍ସ ଧରମା ବାବୁ, ରିଲାକ୍ସ। ଆରେ ମୁଣ୍ଡରେ ଏମିତି ହୁଏ, କାରଣ ସୁପ୍ରିମକୋର୍ଟ ରାୟ ଦେଇ ସାରିଛି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକ୍ରିୟା ବୃତ୍ତି କରିପାରିବେ।
ହଇରେ ବାବୁ, କେତେ ନମ୍ବର ନିର୍ଲଜ୍ଜ ବେହିଆ ଲୋକ ତମେ, ଏ? ପର ଘରେ ପଶି ପର ସ୍ତ୍ରୀର ଇଜ୍ଜତ ସହିତ ଖେଳ ଖେଳିବାକୁ ତମ ବିବେକ ଟିକେ ତମକୁ ବାଧା ଦେବନି? ଆରେ ଠିକ ତମ ଘରେ ପଶି ତମ ସ୍ତ୍ରୀ କିମ୍ବା ତମ ମା ଭଉଣୀର ଇଜ୍ଜତ ସହିତ ଖେଳ ଖେଳି ସହିପାରିବ ତୁମେ ତ? ସହିପାରିବ?
ମୋ ଆଡକୁ ଆଙ୍ଗୁଠି ଦେଖେଇବୁ ତ ତୋ ଆଙ୍ଗୁଠିଟାକୁ ମୁଁ କାଟିଦେବି। ରାଜା ଘର ଛୁଆ ବେ ମୁଁ, ରାଜା ଛୁଆ। ଆଉ ତୋ ପରି ଏମିତି ବେକାର ସ୍ୱାମୀଙ୍କ ସ୍ତ୍ରୀ ଉପରେ ଅଏସ କରିବା ମୋର ଗୋଟେ ହବି।
ଏ ରାହୁଲ ମାନସିଂ, ସେ ରାଜା ଘର ଛୁଆଟା ତୋ ଲାଞ୍ଜ ପାଖ ତୋ ଆଉ ପଦେ କଥା କହିବାକୁ ଚେଷ୍ଟା କରିବୁ ତ ଚପଲ ମାରି ତୋ ମୁହଁର ନକ୍ସା ଚେଞ୍ଜ କରିଦେବି।
ଦେଖୁଛ, ଦେଖୁଛ ତାରା, ଏଇ ଇଡିୟଟଟା କେମିତି ମତେ କହୁଛି ଚପଲରେ ମାରିବ, ଆଉ ତମେ ଏଠି ଛିଡା ହୋଇ ଚୁପଚାପ ତାମସା ଦେଖୁଛ, ତାମସା।
ଓ ମିଷ୍ଟର ଧର୍ମପଦ ସାହାଣୀ, ପାଟିରୁ ଭାଷଣ ତା ଗଦଗଦ ହେଇ ବାହାରି ପଡୁଛି ନା ଫମ୍ପା ମାଠିଆ ପରି ଖାଲି ଶୂନ୍ୟରେ ଗର୍ଜନ କରୁଛ? ପକେଟର ଓଜନ କେବେ ଅନୁଭବ କରିଛ? କେତେ ରୋଜଗାର ତମର? କେତେ କଣ ଶାଢୀ ମତେ ଦେଇଛ? କେତେ ଗହଣା ମତେ ଦେଇଛ? ଓ ଖାଲି ଭାଷଣ ଗୁଡା ପାଟିରୁ ବାହାରି ପଡୁଛି
ପ୍ରକୃତ ସୁଖ ସମ୍ପର୍କରେ ଥାଏ। ଆରେ, ସମ୍ପର୍କ ପାଖରେ ୟାର ମୂଲ୍ୟ କିଛି ନଥାଏ।
ଥାଉ, ମୁଁ ହଉଛି ହାଇ ପ୍ରୋଫାଇଲ। ମୁଁ ଲାଇଫକୁ ଏନ୍ଜୟ କରି ଶିଖିଛି ଆଉ ମୋ ଅଭିଳାଷକୁ ପୂରଣ କରିବା ପାଇଁ ଏ ରାହୁଲ ହଉଛନ୍ତି ଏକଦମ ଠିକ। ଆଉ ରାହୁଲ ସହିତ ମିଳାମିଶା ତମକୁ ଭଲ ନ ଲାଗୁଛି, ତାହେଲେ ତମେ ମତେ ଡିଭୋର୍ସ ଦେଇପାର।
ଡିଭୋର୍ସ? ଆଜି ପର୍ଯ୍ୟନ୍ତ ଏ ବଂଶରେ କେହି କାହାକୁ ଛାଡ଼ପତ୍ର ଦେଇନି। ତା ଛଡ଼ା ବିବାହ ବେଦୀ, ହୋମ, ବ୍ରାହ୍ମଣ, ଅଗ୍ନିକୁ ସାକ୍ଷୀ ରଖି ସାତ ଜୀବନ ପାଇଁ ତମ ହାତ ଧରିଥିଲି। ଆରେ, ଛାଡ଼ପତ୍ର ଦେବି କେମିତି?
ଧରା, ଆରେ ଯଦି ଇଏ ତମକୁ ଛାଡ଼ପତ୍ର ନ ଦିଏ, ଆମେ ତ ଭୁଲ ବାମ୍ଫନ। ନାଇଁ ଧରା, ଏବେ ତମେ ମୋ ସହିତ ଚାଲଯିବ, ଆସ।
ଚାଲ।
ତମେ ଯଦି ଏ ଘର ଛାଡ଼ି ଚାଲିଯାଅ, ଆରେ ପରପୁରୁଷର ହାତ ଧରି ଦେବେ, ଯଦି ଏ ଘର ଛାଡ଼ି ଚାଲିଯାଅ, ସାହି ପଡ଼ିଶା ଗାଁ ଲୋକ ସମସ୍ତେ ମତେ ଉପହାସ କରିବେ। ଆରେ ନିର୍ଲଜ୍ଜ ହିସାବରେ ମୁଁ ସିନା ସହିଯିବି, ହେଲେ ମୋ ସାନ ଭାଇଟା ସେ ଜମା ସହିପାରିବନି।
କିନ୍ତୁ ରାହୁଲ ସହିତ ମୁଁ ମିଳାମିଶା ନ କଲେ ଏ ଘରେ ମୁଁ ଛଟପଟ ହେଇ ମରିଯିବି।
ନାଇଁ ତାରା, ନାଇଁ, ରାହୁଲକୁ ଛାଡ଼ି ତମେ ଛଟପଟ ହବାକୁ ପଡ଼ିବନି। ଗୋଟେ ନିର୍ଲଜ୍ଜ ସ୍ୱାମୀ ହିସାବରେ ମୁଁ ତମକୁ କଥା ଦଉଛି, ରାହୁଲ ଏ ଘରକୁ ପ୍ରତିଦିନ ଯିବା ଆସିବା କରିବି। ହେଲେ ତମ ଦି ଜଣ ଯାକକୁ ମୁଁ ହାତ ଯୋଡ଼ି ଅନୁରୋଧ, ଆରେ ତମ ଦି ଜଣ ଯାକ ସମ୍ପର୍କ ଯେମିତି ଏ ଘରର ଚାରି କାନ୍ଥ ଭିତରେ ରହୁ। ଏ କଥା ଯଦି ପଦାକୁ ଚାଲିଯାଏ, ଆମେ ସାହି ପଡ଼ିଶା କାହାରିକି ମୁହଁ ଦେଖେଇ ପାରିବୁନି, ଆମ ଘରର ଇଜ୍ଜତ ଚାଲିଯିବ।
ତମ ମନକୁ, ଆରେ ତମ ମନକୁ ମତେ କହିଲ ଯେ ଚପଲରେ ମାରିବ, ଠିକ ସେଇ କଥା ପଦକ ମୋ ହାର୍ଟକୁ କଟ୍ କରିଦେଲା। ଠିକ ସେଇ ଜିନିଷଟା ମୁଁ ଯଦି କାମରେ କରି ନ ଦେଖାଏ, ହାର୍ଟ ଆଉ ଫିଟ୍ ହବନି। କଣ ଧର୍ମପଦ ସାହାଣୀ? ଆରେ ଜୋତାରେ ମାଡ଼ ଖାଇବେ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବେ? ହଁ।
ସିନ୍ଦୁର, ସିନ୍ଦୁର ଯେତେବେଳେ ରକ୍ତ ମୁଖାଇ ମୋ ଛାତି ଭିତର ଗିନ୍ ଗିନ୍ କରିସାରିଲାଣି, ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ର ମୋ ବେକରେ ଯେତେବେଳେ ଫାଶୀ ଦଉଡ଼ି ହୋଇ ମତେ ମରିବା ପାଇଁ ଆହ୍ୱାନ କଲାଣି, ଆରେ ସେତେବେଳେ ଏଇ ସାମାନ୍ୟ ଜିନିଷଟା ମୋ ଉପରେ କିଛି ପ୍ରଭାବ। ଏ ସମାଜର ପୁରୁଷମାନେ ଦେଖ, ଆଜି ଗୋଟେ ସ୍ତ୍ରୀର ସୁଖ ପାଇଁ, ଏ ଘରର ଇଜ୍ଜତ ଦାଣ୍ଡରେ ନିଲାମ ନ ହବା ପାଇଁ କଣ ସବୁ କରିବାକୁ ଯାଉଛି।
ଶୁଣ, ନିଜ ହିସାବରେ ବନ୍ଧୁ ବାନ୍ଧିବାକୁ ଚେଷ୍ଟା କରିଥିଲେ ଆଜି ଏ ଦିନ ଦେଖିବାକୁ ପଡ଼ିବ। କାହିଁକି ନା ମୁଁ ହଉଛି ହାଇ ପ୍ରୋଫାଇଲ ଅଛି ଆଉ ତମେ ହଉଛ ଗୋଟେ ସାମାନ୍ୟ ଅଟୋ ଡ୍ରାଇଭର। ସେଦିନ ମତେ ଅଟୋରେ ଲିଫ୍ଟ ଦେବା ବାହାନା କରି ତମେ ତମ ରୁମକୁ ମତେ ସେଦିନ ନେଇଯାଇଥିଲ ଆଉ ତାପରେ ତମେ ମତେ ମନ ଭରି ଉପଭୋଗ। ଆଉ 3 ମାସ ପରେ ମୁଁ ଯେତେବେଳେ ଜାଣିଲି ମୁଁ ତୁମ ପିଲାର ମା ହବାକୁ ଯାଉଛି, ସେତେବେଳେ ବାଧ୍ୟ ହେଇ ମୁଁ ତୁମକୁ ବିବାହ କଲି। ଆଉ ସେଦିନ ଯଦି ମୋ ସହିତ ଏମିତି ହେଇନଥାନ୍ତା, ତାହେଲେ ହୁଏତ ତମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଧର୍ମପଦ ସାହାଣୀ, ତାହେଲେ ଆଜି ସମସ୍ତଙ୍କ ଆଗରେ।